ଆଦେଶକୁ ଅବମାନନା କରି ଚାଲିଛି ଘର ନିର୍ମାଣ। ପ୍ରତିବାଦ କରିବାରୁ ଦୁର୍ବ୍ୟବହାର କରିବା ସହ ଜୀବନରୁ ମାରିଦେବାକୁ ଭାଇ ଦେଲେ ଭଉଣୀକୁ ଧମକ। ପୈତୃକ ସମ୍ପତ୍ତିରେ ପୁଅ ଓ ଝିଅର ସମାନ ଅଧିକାର ଥିବା ନିୟମ ରହିଛି, କିନ୍ତୁ କେତେକାଂଶରେ ଏହି ନିୟମ ଉଲ୍ଲଂଘନ କରାଯାଉଥିବା ଦେଖାଯାଇଛି। ସେଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଡ଼ା ଗ୍ରାମରେ। ସେହି ଗ୍ରାମର ଶମ୍ଭୁନାଥ ଜେନାଙ୍କ ଝିଅ ସୁମିତ୍ରାଙ୍କ ସହ ରୂପସା ଥାନା ସାମିଲ ହାସନପୁରର ସୁରେନ୍ଦ୍ର ଗିରିଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ସୁମିତ୍ରାଙ୍କ ବାପଘରୁ ଶାଶୁଘରର ଦୂରତା ପ୍ରାୟ 60 କିଲୋମିଟର। ତାଙ୍କ ପିତା ଓ ମାତାଙ୍କର ମଧ୍ୟ ଦୀର୍ଘଦିନ ହେବ ଦେହାନ୍ତ ହୋଇଛି। ହେଲେ ସୁମିତ୍ରାଙ୍କ ଭାଇମାନେ ତାଙ୍କୁ କୌଣସି କ୍ଷେତ୍ରରେ ପଚାରନ୍ତି ନାହିଁ କି କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। ପୈତୃକ ସମ୍ପତ୍ତିରେ ଭଉଣୀକୁ ବାଦ ଦେଇ ତାଙ୍କ ଭାଇମାନେ ବିକ୍ରି କରିଦେଇଥିବା ଅଭିଯୋଗ କରିବା ସହ କୋର୍ଟରେ ମଧ୍ୟ ସେ ମକଦ୍ଦମା କରିଛନ୍ତି। କୋର୍ଟ ପକ୍ଷରୁ ସମସ୍ତ ସମ୍ପତ୍ତି ଉପରେ ନିଷେଧାଦେଶ ଥିବାବେଳେ ଏହାକୁ ନ ମାନି ତାଙ୍କର ଜଣେ ଭାଇ ଘରବାରି ସମ୍ପତ୍ତିରେ ଘର ତିଆରି କରୁଅଛି। ଏହା ଜାଣିବା ପରେ ସେ ଓ ତାଙ୍କ ସ୍ୱାମୀ ଗତ ମାର୍ଚ୍ଚ 10 ତାରିଖରେ ଏ ସମ୍ପର୍କରେ ତାଙ୍କ ଭାଇ ଓ ଭାଉଜଙ୍କୁ ପଚାରିଥିଲେ। ହେଲେ ସେମାନେ ଦୁର୍ବ୍ୟବହାର କରିବା ସହ ଭଉଣୀ ଓ ଭିଣୋଇଙ୍କୁ ପିଟିବା ପାଇଁ ଗୋଡ଼ାଇଥିଲେ। ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ସୁମିତ୍ରା ଅଭିଯୋଗ କରିବା ସହ ସେ ଖନ୍ତାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଘଟଣାରେ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାର ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ସୁମିତ୍ରା ଗିରି। ମୋ ବାପ ଘର ହେଲା ପଣପଣା, ଆଉ ବାହା ଦେଇଥିଲେ ରୂପସାର। ଆଉ ହଉଛୁ ଜମି ସେମାନେ ବିକ୍ରି କରିଦେଇଛନ୍ତି। ସେ ହେଲା ମୋ ଭାଇ, ଆଉ ବାପ ମା ମୋର ନାହାନ୍ତି। ଆଉ ଜମି ବିକ୍ରି କରିଦେଇଛନ୍ତି, ମୋ ନାଁ କାଟିକି ଜମି ବିକ୍ରି କରିଦେଇଛନ୍ତି। ଯାଇକି ପଚାରିଲା ବେଳକୁ କହିଲେ, ହଉଛୁ ତୁ କହିତେ କିଏ ସେ, ଆଉ ତୁ ଏଠିକାର କିଏ ସେ, ତୁ କହିତେ। ଏ ହଉଛୁ କେସ୍ କରାହେଇଥିଲା। କେସ୍ ହଉଛୁ କୋର୍ଟର କେସ୍ ହେଇଛି।
କେସ୍ର କିଛି
ବିଚାର ହେଇଛି, କୋର୍ଟର ହେଇନାହିଁ, ହବ। ଆଉ ସେମାନେ ମନା କରିଥିଲେ ଯେ ହଉଛି ଘର ଦ୍ୱାର କିଛି କରିପାରିବନି, ଗଛପତ୍ର ହାଣିପାରିବନି କି କିଛି କରିପାରିବନି, ଯେତେ ପର୍ଯ୍ୟନ୍ତ କେସ୍ ନିଷ୍ପତ୍ତି ନ ହେଇଛି ଆଉ କିଛି କରିପାରିବନି। ତାଙ୍କ କଥା ଆଜି ଆମେ ଯାଇକି ଦେଖିଲା ବେଳକୁ ଯେ ଘର ଦେଖିଲା ବେଳକୁ ରାତି ରାତି ଘର ଭାଙ୍ଗିକି ହଉଛି ଘର ତିଆରି ହେଉଛି। ଯାଇକି ଆମେ ଦେଖିଲେ ଯେ ଘର ତିଆରି ହେଉଛି। ଯାଇକି ପଚାରିଲା ବେଳକୁ, କେନେ କାହିଁ ଘର ତିଆରି କରୁଛ, କେସ୍ ଚାଲିଛି, ତୁମେ କେନେ ଘର ତିଆରି କରୁଛ, ତୁ କହିତେ କିଏ ସେ, ଏଠି କାହିଁକି ଆଇଛୁ, ଆଉ ଦୁନିଆ ଅସଭ୍ୟ ଭାଷା କହିଲେ। ଆଉ ଦାଉଲି ଧରିକି ଗୋଡ଼େଇଲେ, ପିଟିଲେ, ମାରିଲେ। ଆମେ ମାଡ଼ ନ ସହିପାରିକି ଆସିକି ଖନ୍ତାପଡ଼ା ଥାନାରେ ଆଶ୍ରୟ ନେଲେ। ଥାନା ବାଲା କହିଲେ, ହଉ, ତାର କଥା ବୁଝା ହବ। ତାହେଲେ
ଏପର୍ଯ୍ୟନ୍ତ କିଛି
ଏଫଆଇଆର ଦିଆହେଇଛି, ଏଫଆଇଆର ଦିଆହେଇଛି, ଆଉ ଦେଇକି ଆସିছে ଏଫଆଇଆର। ନ୍ୟାୟ ମୁଁ କହିନି, ଆମକୁ ଯାରକ ନ୍ୟାୟ ମିଳୁ। ସିଏ ତ ଆମକୁ ପିଟିଲେ, ମାରିଲେ, ଆପଣଙ୍କ ପାଖରେ ଆସିକି ଆମେ ହାଜର ହେଲେ, ଆମକୁ ଯାରକ ନ୍ୟାୟ ମିଳୁ।
ମୋ ନାଁ ସୁରେନ୍ଦ୍ରନାଥ ଗିରି। ମୋ ଘର ହେଲା ରୂପସା। ମୁଁ ବାହା ହେଇଥିଲି ପଣପଣାରୁ ଶମ୍ଭୁନାଥ ଜେନାଙ୍କ ତାଙ୍କ ମଧ୍ୟମ ଝିଅକୁ। ଏହାର ଘଟଣା ଯେ ସେମାନେ ମୋ ଶ୍ୱଶୁର ଘର ଉପରେ ମୋ ରମେଶ ଚନ୍ଦ୍ର ଜେନା, କରୁଣାକର ଜେନା।
କିଏ? କିଏ ଆପଣଙ୍କର କିଏ?
ମୋ ଶଳାମାନେ।
ଆଚ୍ଛା, କ'ଣ ହେଇଛି?
ରଘୁନାଥ ଜେନା, ଏମାନଙ୍କୁ ତାଙ୍କ ଉପରେ ନୋଟିସ୍ ହେଇଥିଲା ଯେ ସେମାନେ ଜାଗା ବାଡ଼ି ବିକ୍ରି କରିଦେଉଛନ୍ତି ତାଙ୍କ ନାଁକୁ ଉଠେଇ ନେଇକି, ବା ଶ୍ୱଶୁର ତ ନାହାନ୍ତି କି ଶାଶୁ ବି ନାହାନ୍ତି, ଆଉ ଯଦି ବିକ୍ରି କରିଦେଉଛନ୍ତି। ଆମେ ସେଟା ଗୋଟେ ବାଲେଶ୍ୱର କୋର୍ଟରେ ଆଶ୍ରୟ ନେଇଥିଲୁ। କେସ୍ ହେଇଥିଲା। କୋର୍ଟରୁ ଆମକୁ ଅର୍ଡ଼ର ଦେଇଥିଲା ଯେ ସେଠି କିଛି ବିକ୍ରି ବଟା କରିପାରିବେନି କି ଜମିର ଘର ଦ୍ୱାର ବି କରିପାରିବେନି, ଗଛ ଗୋଟେ ବି କାଟି ପାରିବେନି। ସେଗୁଡ଼ାକ ସେମାନେ ତାଙ୍କ ଓକିଲ ନିହାତି ଜଣେଇଥିବେ ତାଙ୍କୁ। ସେମାନେ କିଛି ନ ମାନିକି ଆମେ ଯାଇକି ଶୁଣି ଖବର ପାଇଲୁ ଯେ ସେମାନେ ବୋରିଂ କରିଛନ୍ତି।
ଆଜି
ଆଉ ଯାଇକରି ଆମେ ପଚାରିଲୁ, ଅନୁକୂଳ ଯାଇକି ଆମେ ପଚାରିଛୁ ଯେ କାହିଁକି ଘର କରିଛନ୍ତି, ଘର ତ କେସ୍ ଅଛି, କାହିଁକି ଘର କରିଛନ୍ତି? ତାପରେ ଆଉ କିଏ ନିଏ ଆମକୁ ତ ଯାହା ତାହା ଭାଷାର ଏକଦମ ଧକ୍କା ହକ୍କା ମାରିକି ଏକଦମ ଆମକୁ ଗୁଡ଼େଇ ଦେଲା ଏକଦମ। ଆମେ ଛାନିଆ ମାନିଆରେ ପଳେଇ ଆସିକି ଆମେ ଖନ୍ତାପଡ଼ା ଥାନାରେ ଦ୍ୱାରସ୍ଥ ହେଇଛୁ, ଏଫଆଇଆର୍ ଦିଆହେଇଛି। କହିଲେ ବୁଝିବା ଆଉ କ'ଣ ହେଇଛି ଘଟଣା। ଆମକୁ ନ୍ୟାୟ ମିଳୁ। ଯେଉଁ ଏଇଭଳିଆ ଭାଷା ଯେଉଁ କହୁଛି, ତା ପାଇଁ ମାନେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।